କୃଷି ଋଣ ଛାଡ଼ ନୁହେଁ, ଋଣମୁକ୍ତ କର। ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଏକ ପ୍ରହସନ। ଏସବୁକୁ ନେଇ ତାତିଛନ୍ତି ପଶ୍ଚିମ ଓଡ଼ିଶା ଚାଷୀ। ଋଣମୁକ୍ତ କରିବାକୁ ଦାବି କରି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଖୁବ୍ ଶୀଘ୍ର ଆନ୍ଦୋଳନ କରିବାକୁ ସଜବାଜ ହେଲାଣି।
ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ପାଇଁ ସଜବାଜ ହେଲେଣି ଚାଷୀ। କୃଷି ଋଣ ଛାଡ଼ ନୁହେଁ, ଚାଷୀଙ୍କୁ ଋଣମୁକ୍ତ କର। ସମଗ୍ର ଚାଷୀକୂଳକୁ ଅନ୍ତତଃ ଗୋଟିଏ ଥର ଲାଗି ଋଣମୁକ୍ତ କରିବାକୁ ଦାବି କରିଛି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଏକ ପ୍ରହସନ। ନିର୍ବାଚନୀ ବୈତରଣୀ ପାର ହେବାକୁ ଚାଷୀଙ୍କଠୁ ଭୋଟ ସାଉଁଟିବା ଯୋଜନା ବୋଲି କହିଛନ୍ତି ଚାଷୀ ନେତା, ଯାହାର ପ୍ରତିବାଦରେ ଚାଷୀ ଆନ୍ଦୋଳନ କରିବାକୁ ସଜବାଜ ହେଲେଣି।
ଆମର ଦାବି ହେଉଛି ସର୍ବଭାରତୀୟ ସ୍ତରରେ ପ୍ରଥମେ ଆନୁଷ୍ଠାନିକ ଋଣକୁ ଛାଡ଼ କରାଯାଉ, ଯେଉଁ ସରକାରୀ ଋଣ ସବୁ ରହିଛି ବ୍ୟାଙ୍କରେ, ଏବଂ ଅନ୍ୟଟି ହେଲା ଏକ ଆୟୋଗ ଗଠନ କରିକିରି ଆକଳନ କରାଯାଉ ଯେ ଅଣଆନୁଷ୍ଠାନିକ ସୂତ୍ରରୁ ଯେଉଁ ଚାଷୀମାନେ ଋଣ ନେଇଛନ୍ତି ତାର ପରିମାଣ କେତେ, ଏବଂ ସେ ପରିମାଣକୁ ବଜେଟରେ ପ୍ରାବଧାନ କରିକିରି ପରବର୍ତ୍ତୀ ସମୟରେ ଛାଡ଼ କରାଯାଇପାରିବ।
କାଳିଆ ଯୋଜନାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିବାକୁ ଦାବି କରିଛନ୍ତି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପାଖରେ ନାମମାତ୍ର ଚାଷୀ, ଭାଗ ଚାଷୀ ଓ କୃଷି ଶ୍ରମିକଙ୍କ ତାଲିକା ନଥିବା ବେଳେ ସରକାରଙ୍କ କାଳିଆ ଯୋଜନାରେ କିପରି 92% ଚାଷୀ ଉପକୃତ ହେବେ ବୋଲି ସରକାର ଘୋଷଣା ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ।
ତେଲେଙ୍ଗାନାରେ ସେମାନେ ବର୍ଷେ ପୂର୍ବରୁ ଏକର ପ୍ରତି ସେମାନେ 4000 ଟଙ୍କାର ସହାୟତା ଦେବା ପାଇଁ ରୟତୁ ବନ୍ଧୁ ଯୋଜନା କରିସାରିଛନ୍ତି। ଓଡ଼ିଶା ସରକାର ବର୍ତ୍ତମାନ ପରିବାର ପ୍ରତି 5000 ଟଙ୍କା ଘୋଷଣା କରୁଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଓଡ଼ିଶା ସରକାରଙ୍କ କୃଷକମାନଙ୍କ ପ୍ରତି ଦରଦ ଥିବାର ଯେଉଁ ଗୋଟେ କହୁଛନ୍ତି, ସେଟା ଗୋଟେ ଧୂଆଁ ବାଣ।
ଯଦି ଶିଳ୍ପକୁ ହଜାର ହଜାର କୋଟି ଟଙ୍କା ଋଣ ଛାଡ଼ କରିପାରୁଛନ୍ତି ସରକାର, ତେବେ କାହିଁକି ଚାଷୀଙ୍କ ପାଇଁ ଋଣମୁକ୍ତ କରୁନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।